ଆପଣଙ୍କ ହଜବେଣ୍ଡ ବି ଏଇ ପାର୍ଟିରେ ଅଛନ୍ତି?
ହଁ, ସିଏ ମାନେ ପ୍ୟାଡ୍ ବଜାନ୍ତି, ତାଙ୍କର ଗଣେଶ କୁମାର ମହାନ୍ତି, ସେ ଏଇ ଲାଇନ୍ର।
ସେ ବି ଅଭିନୟ କରନ୍ତି?
ନାଇଁ, ସିଏ ମ୍ୟୁଜିକ୍ର।
ଆଚ୍ଛା, ଲଭ୍ ମ୍ୟାରେଜ୍ ହେଇଥିଲା?
ହଁ, ଲଭ୍ ମ୍ୟାରେଜ୍।
ପୂଜାଙ୍କ ମନକୁ ବୁଝିପାରିଲା ଭଳିଆ ମଣିଷ?
ହଁ, ସେ ବହୁତ ଭଲ। ସେ ମ୍ୟୁଜିକ୍ର, ମୁଁ ଆର୍ଟିଷ୍ଟ, ସେ କେବେ କେବେ ମାନେ ଫିଲ୍ ନାହିଁ, ତୋ ରାତି ସାରା ତୋ କାମ ତୁ କର, କେବେ ବି ମାନେ ଗୋଟେ ମାଇଣ୍ଡ ନେବା, ସନ୍ଦେହ କରିବା, କାହିଁକିନା ମୁଁ ତ ଅଲଗା ଲୋକଙ୍କ ସାଙ୍ଗରେ ବି ଆମର।
ପୁରୁଷଙ୍କର ମୁଁ ଦେଖିଛି 90% ଆପଣ କୁହନ୍ତୁ ଗୋଟେ ପୋଜେସିଭନେସ୍ ଥାଏ, ଯାହାକୁ ଭଲ ପାଆନ୍ତି, ସେ ପ୍ରେମିକା ହୁଅନ୍ତୁ ବା ସ୍ତ୍ରୀ, ମଞ୍ଚରେ ଆଉ କାହା ସହ ଅଭିନୟ କରିବା, ଆଉ କାହାର ନିକଟତର ହେବା, ଆଉ କାହାକୁ କୁଣ୍ଢେଇକି କାନ୍ଦିବା, ଏ ଜିନିଷ ମିଛ ବୋଲି ଜାଣିଲେ ବି ଅନେକ ପୁଅ ପ୍ରତିକ୍ରିୟାଶୀଳ ହେଇଯାଆନ୍ତି। ଆପଣଙ୍କ ହଜବେଣ୍ଡ?
ନାଇଁ, ଦିନେ କେବେ ବି ମୋତେ ସେ କହିନାହାନ୍ତି। ଯେତେବେଳେ ମାନେ ମୁଁ ଡ୍ୟାନ୍ସରୁ କମେଡ଼ି ବି ଏବେ ହିରୋଇନର, କେବେ ସେ ମୋତେ କହିନାହାନ୍ତି। ମୋତେ ଗୋଟିଏ କଥା କହନ୍ତି, ତୁ ତ କର୍ମ କରି ଚାଲ, ତୁ କର୍ମ କରିକି ଲୋକମାନଙ୍କର ପହଞ୍ଚ। ରାତି 4 ଘଣ୍ଟା।
ପ୍ରେମ ପାଇଁ ଆପଣ ସଂଘର୍ଷ କରିଛନ୍ତି ନା ନାଇଁ, ନା ବାହାଘର ପାଇଁ ଆରମ୍ଭରୁ ରାଜି ହେଇଗଲେ? ପ୍ରେମ ପାଇଁ କିଛି ସଂଘର୍ଷ ହେଇଛି ନା କେବଳ ଯାତ୍ରାରେ ହିଁ ସଂଘର୍ଷ ସରିଯାଇଛି?
ନାଇଁ, ସଂଘର୍ଷ ସେମିତି କିଛି ହେଇନି। ଆମର ଯେହେତୁ ବ୍ରାହ୍ମଣ ଫ୍ୟାମିଲି, ବାପଘର ବ୍ରାହ୍ମଣ, ଶାଶୁଘର କରଣ ମହାନ୍ତି। ତାପରେ ମୋ ହଜବେଣ୍ଡ ବି ମାନେ ସେତିକି ମାନେ ଦେଖିବାକୁ ବି ଭଲ। ଘରେ ଏମିତି ଜଣେ ପ୍ରସ୍ତାବ ନେଇ, ନନା ଜଣେ ସେ ଅଛନ୍ତି ଯାତ୍ରାରେ, ସେ ନେଇ ଯାଇଥିଲେ ପ୍ରସ୍ତାବ, ଘରେ ବି ରାଜି ହେଇଯାଇଥିଲେ। କହିଲେ, ତୁ ଯାତ୍ରା ଲାଇନ୍ରେ ଅଛୁ, ଆମେ ଯଦି ବ୍ରାହ୍ମଣ ଛୁଆ ଖୋଜିବୁ କେଉଁଠି ପାଇବୁ? ତ ସେ ହଁ ବ୍ରାହ୍ମଣ ଛୁଆ ଥିଲେ ବି ତ ତତେ ତାକୁ ମ୍ୟାଚ୍ କରୁନଥିବ। ଆମେ ଯାହାକୁ ହଁ ଘରେ ଝିଅ ଅଛି ଆମେ ପ୍ରସ୍ତାବ ପକେଇବୁ, ସେଟା ଠିକ୍। ଆଜି ମୋଠୁ ଖୁବ୍ ବୟସର ବହୁତ ହେଇଥିବ, ନହେଲେ ମୋ ସାଙ୍ଗ ଟିକେ ଫିଟ୍ ଲାଗୁନଥିବ। ଘରେ ରାଜି ହେଇଯାଇଥିଲେ, ପ୍ରତିବାଦ କରିନଥିଲେ। କହିଲେ, ତୁ ତ ସେଇ ଲାଇନ୍ରେ ଅଛୁ ନା, ଆମେ ଆଉ ତୋତେ ବାରଣ କରିକି, ଯଦି ସେ ବହୁତ ଛୋଟ ଜାତି ନୁହଁ, କରଣ ମହାନ୍ତି ମାନେ ବ୍ରାହ୍ମଣଙ୍କ ତଳେ।